ଦିବସ ଶ୍ରୀନଗରରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 10 ବର୍ଷ ଭିତରେ ବିଶ୍ୱରେ ଯୋଗ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପର୍ଯ୍ୟଟନର ନୂଆ ଟ୍ରେଣ୍ଡ ଦେଖାଇବା ସହ ସାରା ବିଶ୍ୱରୁ ଭାରତକୁ ଯୋଗ ଶିଖିବାକୁ ଆସୁଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ବି କଲେ ଯୋଗାଭ୍ୟାସ। ସେପଟେ ଆଇଟିବିପି ଯବାନ ବି କଲେ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କ୍ରୀଡ଼ା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଧାୟିକା, ବହୁ କ୍ରୀଡ଼ାବିତ୍ ବି କଲେ ଯୋଗ। ନୟାପଲ୍ଲୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ। ବିନ୍ଦୁସାଗର ଜଳରେ ଯୋଗ କଲେ ଓଡ୍ରାଫ ଯବାନ। ଓଡି଼ଶାର ଚାଷୀଙ୍କ ପାଇଁ ବଡ଼ ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ, କେନ୍ଦ୍ର ଦେବ 2300, ବାକି 800 ଟଙ୍କା ଦେବ ରାଜ୍ୟ। ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଆସୁଛି ଲଘୁଚାପ, ମୌସୁମୀକୁ ଦେବ ବଳ। ବିଶେଷଜ୍ଞଙ୍କ ଅନୁମାନ, 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷା ସମ୍ଭାବନା। ସେପଟେ ମାଲକାନଗିରି ଛାଡ଼ି ଅନ୍ୟ 3 ଜିଲ୍ଲାକୁ ବଢ଼ିଲା ମୌସୁମୀ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଭୋର 4ଟାରୁ ପହଣ୍ଡି, ଦିନ 2ଟା 20ରେ ସ୍ନାନବେଦୀରୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା 6:30ଟାରୁ ସାହାଣ ମେଲା ଦର୍ଶନ। ସେପଟେ ରଥଯାତ୍ରା ସୁପରିଚାଳନା ନେଇ ଛତିଶା ନିଯୋଗ ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା।